ଦେଶରେ ଗଡ଼ିଲା ପ୍ରଥମ ଚାଳକବିହୀନ ମେଟ୍ରୋ ଟ୍ରେନ୍। ଭିଡିଓ କନଫରେନ୍ସିଂ ଜରିଆରେ ଏହି ମେଟ୍ରୋ ଟ୍ରେନ୍ ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବେ ଦିଲ୍ଲୀ ମେଟ୍ରୋ ସେହି ଦେଶଗୁଡ଼ିକର ତାଲିକାରେ ସାମିଲ ହୋଇଛି, ଯେଉଁଠି ବିନା ଚାଳକରେ ମେଟ୍ରୋ ଟ୍ରେନ୍ ଗଡ଼େ। ଏହି ମେଟ୍ରୋ ଟ୍ରେନ୍ ସେବା ଯାତ୍ରୀଙ୍କୁ ମଧ୍ୟ ବହୁତ ଫାଇଦା ଦେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଦେଶରେ ଗଡ଼ିଲା ପ୍ରଥମ ଚାଳକବିହୀନ ଟ୍ରେନ୍। ରାଜଧାନୀ ଦିଲ୍ଲୀରେ ଗଡ଼ିଲା ଏହି ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ମେଟ୍ରୋ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏବେ ଦିଲ୍ଲୀ ମେଟ୍ରୋ ସେହି ଦେଶଗୁଡ଼ିକର ତାଲିକାରେ ସାମିଲ ହୋଇଛି, ଯେଉଁଠି ବିନା ଚାଳକରେ ମେଟ୍ରୋ ଟ୍ରେନ୍ ଗଡ଼େ। ଦିଲ୍ଲୀ ମେଟ୍ରୋର ମଞ୍ଜେଟା ଲାଇନ୍ରେ ପଶ୍ଚିମ ଜନକପୁରୀରୁ ବଟାନିକାଲ ଗାର୍ଡେନ ପର୍ଯ୍ୟନ୍ତ 37 କିଲୋମିଟରରେ ଚଳାଚଳ କରିବ ଏହି ଟ୍ରେନ୍। ହାତଗଣତି କେତେକ ଦେଶରେ ବିନା ଚାଳକରେ ଟ୍ରେନ୍ ଗଡ଼େ। ଏବେ ଭାରତ ମଧ୍ୟ ଏହି ଦେଶ ତାଲିକାରେ ସାମିଲ ହୋଇଛି।
देश के अलग अलग शहरों की अलग अलग आवश्यकताएं, अलग अलग आकांक्षाएं और अलग अलग चुनौतियां होती हैं। अगर हम एक ही फिक्स मॉडल बनाकर मेट्रो रेल का संचालन करते तो तेजी से विस्तार संभव ही नहीं था। हमने ध्यान दिया कि मेट्रो का विस्तार ट्रांसपोर्ट के आधुनिक तौर तरीकों का इस्तेमाल शहर के लोगों की जरूरतों और वहां की प्रोफेशनल लाइफस्टाइल के हिसाब से ही होना चाहिए।
ଏବେ ନଜର ପକାଇବା ଏହି ଚାଳକବିହୀନ ଟ୍ରେନ୍ର କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ। ଦେଶର ପ୍ରଥମ ଚାଳକବିହୀନ ମେଟ୍ରୋ ଟ୍ରେନ୍ ସମ୍ପୂର୍ଣ୍ଣ ରୂପେ ସ୍ୱୟଂଚାଳିତ। କମ୍ ସମୟ ପାଇଁ କୌଣସି ମାନବୀୟ ହସ୍ତକ୍ଷେପ ଆବଶ୍ୟକ ପଡ଼ିପାରେ। ଏହି ଟ୍ରେନ୍ରେ କୌଣସି ତ୍ରୁଟି ଦେଖାଯିବାର ଆଶଙ୍କା କମ୍ ରହିଛି। ଦିଲ୍ଲୀ ମେଟ୍ରୋ ଭବନରେ ଥିବା କେନ୍ଦ୍ରୀୟ କଣ୍ଟ୍ରୋଲ ରୁମ୍ରୁ ଏହି ଟ୍ରେନ୍ର ପରିଚାଳନା କରାଯିବ। ଆସନ୍ତା ବର୍ଷ ପିଙ୍କ ଲାଇନ୍ରେ ଏହି ମେଟ୍ରୋ ଟ୍ରେନ୍ ଗଡ଼ିବ। ଏହି ଟ୍ରେନ୍ରେ 2280 ଜଣ ଯାତ୍ରୀ ଯାତାୟାତ କରିବେ। ପ୍ରତ୍ୟେକ କୋଚ୍ରେ 380 ଯାତ୍ରୀ ବସିପାରିବେ। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ଗତି କରିବ। ସର୍ବାଧିକ ବେଗ 95 କିଲୋମିଟର ପ୍ରତି ଘଣ୍ଟା ରହିବ। ଟ୍ରେନ୍ ରହିବା, ଚାଲିବା ଏବଂ ଡୋର୍ ବନ୍ଦ ଖୋଲା ରିମୋଟ୍ କଣ୍ଟ୍ରୋଲରେ ହେବ। ଟ୍ରେନ୍ ଧାରଣାରେ କୌଣସି ଜିନିଷ ଥିଲେ 50 ମିଟର ପୂର୍ବରୁ ଅଟକିଯିବ। ଡ୍ରାଇଭର କ୍ୟାବିନ୍ ନଥିବାରୁ ଯାତ୍ରୀଙ୍କ ପାଇଁ ଅଧିକ ସିଟ୍ର ସୁବିଧା ରହିଛି।
बहुत अच्छा लग रहा है जी। ऐसा फील हो रहा है कि मतलब जब ये एक जो ऐतिहासिक क्षण है जिसमें हम इंतज़ार कर रहे थे, ऐसा हमें पता नहीं था 6 महीने पहले ऐसा होगा, तो आज ये समय आ गया तो हमें पता चला कि ऐसा हो रहा है, ये नई बात है। तो कंप्यूटराइज या जो अपना टेक्नोलॉजी से बिना ड्राइवर के ये गाड़ी चल रही है, तो उसमें टाइम की बचत होगी और जो भी कमियां होगी वो दूर होगी इसमें।
तो नया जो मेट्रो है तो बहुत अच्छा लग रहा है और हम तो यही चाहते हैं कि यही वाला मेट्रो हर जगह चले, क्योंकि आजकल जो है बहुत टेक्निक हो गया है, इसलिए ये वाला मेट्रो ठीक है।
ଚାଳକବିହୀନ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହେବା ସହ ପ୍ରଧାନମନ୍ତ୍ରୀ ନ୍ୟାସନାଲ କମନ ମୋବିଲିଟି କାର୍ଡ ମଧ୍ୟ ଜାରି କରିଛନ୍ତି। ଏହି କାର୍ଡ ଦ୍ୱାରା ଦେଶରେ ଯେକୌଣସି ସ୍ଥାନକୁ ଯାତ୍ରା କରିବା ସହ କିଣାକିଣି କରିପାରିବେ ଯାତ୍ରୀ। ଏହି ଟ୍ରେନ୍ ସେପ୍ଟେମ୍ବର 2017ରେ ପ୍ରଥମ ଥର ଟ୍ରାଏଲ୍ କରାଯାଇଥିଲା। Bureau report, Kanak news.